Hi, hello friends, welcome back to my YouTube channel. ତ ଆମ ଗାଁରେ ବର୍ଷା ହେଉଛି, ଦେଖିପାରୁଛୁ। ତ ଆମ ଝିଅ ଗଲା ବାତେଜି ବାତାପି ଆଣିବା ପାଇଁ।
ମାଛ ଖାଇବି।
ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
ବାଙ୍ଗିରି ମା କେତେବେଳେ ଡାକିଲେ ଜାଣିଛ?
ହାତରେ ଏମିତି ଏମିତି କଲା ବେଳକୁ ମୁଣ୍ଡ କୁଣ୍ଡାଉଛି।
ଆଉ ଏଇଠିକି ଆସୁନୁ ଉପରକୁ, ସେଠି କ'ଣ କରୁଛୁ?
ମୁଣ୍ଡ କୁଣ୍ଡାଉଛି, ଗଣ୍ଠି ପକାଉଛି, ପୁଣି ଘରକୁ ଯାଉଛି, ପୁଣି ଆସି ଶୁଖାଇ ଫ୍ୟାନ୍ କୁଣ୍ଡେଇବ। ହଁ, ତାର ଏଇ କାରବାର ଲାଗୁଛି। ହଁ, ପୁଣି ଟିକେ ନଗେଇଦେବି। ସେ ମାଛ କଣ ନାହିଁ, ସେ କହିଲା ମା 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 ଏଇଠି ବଇଥା। ଆଉ ମାଛଟା ମୁଁ ନେଇକି କଣ ଡାକିନେ ହଉନି।
ଆଜି ସୁଲା ମା ଖାଇବେ ମାଛ, ଇଚ୍ଛା କରୁଛନ୍ତି। ଆଜି ଆସିବେନି, ବର୍ଷା ପାଗରେ ମାଛ ବାଲା କେହି ଆସିବେନି, ବର୍ଷା ପକଉଛି।
ଏ ମୁଁ କହିଲି ବର୍ଷା ପକଉଛି, ମାଛ ଧରିକି ଯାଇଛି।
ମାଛ ଆସିବନି ଆଜି।
ତମର ବିଲ ରୁଆ ହଉଛି?
ଆମର ସରିଗଲାଣି।
ହଁ, ବାରଶହ ନେଇବା।
ହଁ।
ଇସ୍, ଜିଭ ମିଭ କାଢ଼ିକି ଏକରେ ପିଜୁଳି ପାରୁଛନ୍ତି ଦେଖନ୍ତୁ। ଛାଟୁନୁ, ମୁଁ ତ ଭିଡ଼ିଓ କରିଛି।
ବର୍ତ୍ତମାନ ଆମେ ଲେମ୍ବୁ ନେଇକି ଆସିଲୁ, ଲେମ୍ବୁ ପାରିବାକୁ ଯାଇଥିଲୁ। ଏଇଟା ସପନା ମୁଣ୍ଡରେ ଫଟାବେ ଲେମ୍ବୁ। ଲେମ୍ବୁ ବଦଳରେ ପିଜୁଳି ଆଣିଛୁ, ପିଜୁଳି ଲେମ୍ବୁ ମିକ୍ସିଂ। ବର୍ଷା ଜୋର ବହୁତ, ଛତା ମାରିକି।
କହିଥିଲି କେଡ଼ିକିଟେ ବାତାଜି, ଇଏ କ'ଣ ହେଇଥିବ? ପିଜୁଳି ବାତାଜି ଆଣିଛି। ଆକୁ ଏବେ ଖିଆ ହବ କଟିଂ ହେଇକି। ଏଟା ଏବେ କଟା ହବ, ଦେଖିବା କେତିକି କ'ଣ ବାହାରୁଛି।
ଆସୁନି।
କ'ଣ ମୋତେ ତ କାଟି ଆସିବନି, କ'ଣ କେମିତି କାଟିବ? ପିଜୁଳି ଆଣିଥିଲେ, ସବୁ ବାଛି ବାଛିକି ନେଇଯାଇଛନ୍ତି ଭଲ ଗୁଡ଼ାକୁ, ମୋତେ ଏମିତି ଦେଇ ଦେଇଛନ୍ତି କଷି। ହଉ, ରହିଥାଉ ରେ ଝିଅ, ସବୁ ରହିଥାଉ। ଏଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଆମର ତ ଏଟା ବାତାଜି କହନ୍ତି। ପାଚିଛି?
ହୁଁ, ପାଚିଛି। ଛୋଟ ଦେଖାଯାଉଥିଲା, ପାଚି ନଥିଲା ଭଳିଆ ଲାଗୁଥିଲା, ଏବେ ପାଚିଛି।
ଏମିତି କଣ ଇଏଟା ଛଡ଼ା।
କେମିତି କ'ଣ?
ଚୋପା, ଏ ଚୋପା ଛଡ଼ା ହୁଏ।
ଖାଇକୁ ଛଡ଼ା ଖାଲି।
ହୁଁ।
ମୁଁ ଏମିତି ତ ଛଡ଼ା ହେବ ଆଉ। କେଜାଣି ପିତା ଯଦି ଲାଗୁଥିବ ଗଲା।
ବାସିଲାଣି।
ହୁଁ, ଇଏ ଆମର କହୁଛି ଲେମ୍ବୁ ଆଜ୍ଞା। ଏଇ କାଟରେ ଦିଟା ଯାକ ଅନେଇଛ, ମୁଁ ସବୁ କାଟିକି ତମକୁ ଦେବି, ଦି ଜଣ କାଟ।
ପିଜୁଳି ଖାଉଛୁ।
ହଁ, ଇଏ ଆଇଛନ୍ତି ଜାଣିଛ, ମୋତେ ଏମିତି ହଇରାଣ କରିବାକୁ ମଝିରେ ମଝିରେ ଆସନ୍ତି ଦି ଜଣ ଯାକ, ମୋତେ ହଇରାଣ କରିକି ପୁଣି ଯାଆନ୍ତି। ହସ ତ। ହେଇନାହିଁ କଥା। ତିନିଟା ମାଙ୍କଡ଼ ତମେ, ଆମେ ତିନିଟା ମାଙ୍କଡ଼ ଅନେଇଛୁ ଗୋଟେ ଜିନିଷକୁ। ଦେଖିକି ଆସୁଛି କେମିତି କ'ଣ ଛଡ଼େଇବି। ଏଇଠି ଏମିତି ସଜେଇକି ରଖିବ। ତେଣୁ ପୁରା ଚୁପଚାପ ହେଇକି ରହିଛନ୍ତି। ମୁଁ ଆଗେ ଖାଇଦିଏ, ତାଙ୍କୁ ଆଗ ଦବା ପୂର୍ବରୁ ମୁଁ ଗୋଟେ ଖାଏ। ନା ବି ତମେ ଆଗେ ଖାଅ। କ'ଣ କେମିତି ଛଡ଼େଇବ? ଏଇ ମୋର କେହି ନବନି, ମୁଁ ଯାଉଛି ଦେଖିକି ଆସେ।
ସେଇଥିପାଇଁ ବସିଥିଲେ ଦୁଇ ଜଣ ଯାକ ଛପି ଛପିକା ନେବେ ବୋଲି। ଯାଇ ଗୋଟେ ମାଗିକି ଆଣେ, ଆଉ କ'ଣ କରିବା? ମୁଁ ଏ ଥାଳିଆରେ ଯେତିକି ପଡ଼ିଛି ଖାଇବି। ଆସନ୍ତୁ, ସେ ଆସୁନି, ମୁଁ ତାଙ୍କ କଥା ବୁଝିବି। ସବୁ ନେଇକି ପଳେଇଗଲେ। ସେ ଏଇଭଳିଆ ସବୁବେଳେ ଏମିତି ଆସନ୍ତି, ବସିଥିବେ ଚୁପଚାପ ହେଇକି, ତାପରେ ଗଲା ବେଳକୁ ଏମିତି ନେଇକି ତାଙ୍କର ପଳେଇ ଯାଆନ୍ତି।
ଏରକମ କରିଦଉନୁ, ଏରକମ କରିଦେ କରିଦେ।
କରିକି ଆଣିଲୁ।
ବର୍ଷା ଦିନେ କ'ଣ ହବ, ସେ ସବୁ ପାଣି ହେଇଯାଉଛି।
ବାତାଜି ଲେମ୍ବୁ। ଏବେ ଲୁଣ ଲଙ୍କାଗୁଣ୍ଡ ପଡ଼ିବ ବାତାଜି ଲେମ୍ବୁ। ମହାଶୟ ରେଡ଼ି କରୁଛନ୍ତି ମହାଶୟ।
ମୁଁ ଆଣିଲେ 10-20 ପକେଟ ଆଣିବି, ସେ ଶଳା ପାଣି ହେଇଛି ଆଉ ବାହାରିବ ନା ଧୁରା ଧୁରା।
ଆମେ ଏଇଠି ଏବେ ବର୍ତ୍ତମାନ ଥୋଇଦେବା।
ଟେଷ୍ଟି।
ମାଂସ କିଏ ଖାଇବ? ଆମ ହାତ ରନ୍ଧାର କ'ଣ?
ଲେମ୍ବୁ।
ଲେମ୍ବୁ ରେଡି ଆମର ବାତାଜି ଲେମ୍ବୁ।
ମୁଁ ମୋର ବାତାଜି କହୁଛି, କୁଆଡ଼େ ହେଲା ସେଟା ବାତାଜି?
ଆପଣମାନେ ବି ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ, ଭଲ ଲାଗିବ।
ଏ ହେଉଛି ସିମେଇ, ଏଇଟା ସିମେଇ ହେଉଛି। ସିମେଇ ଭଳିଆ ଦେଖାଯାଉନି?
ହଁ।
ସିମେଇକି ଭାଜିଦେଲେ ଏଇଭଳିଆ।
ଲଙ୍କାଟା ବାସୁଛି।
ଏ କୁଆଡ଼େ ଗଲା ପନିର ପେନ୍?
ଟେଷ୍ଟ କରୁଛି, ରାଗ କି ଲୁଣିଆ ନା କ'ଣ? ରାଗ ସୁପର। କରୁଛନ୍ତି। ରୋଷେଇ ସରିଲେ ଆସିକି ଖାଇବେ। କହୁଛୁ କାକି ଆସିକି ଖାଇବେ। ଇଏ ଖାଇଦଉଛି ଗିଳିଆ ବାଲି। ତା ନା ସପନା, ସାପ ତ ମାରିବ। ସପନା କରିବ, ସପନା କରିବ, ସପନ ସବୁ ଚୁନା।
ସମସ୍ତଙ୍କୁ ନା ହେଲା ସପନା।
ଡେଲି ସ୍ୱପ୍ନ ଦେଖେଇବି।
ବସ।
ମୁଁ ଟିକେ ଖାଏ। ଆହୁରି କ'ଣ ପଡ଼ିଥିଲେ ଭଲ ହେଇଥାନ୍ତା।
ଲୁଣ କମ୍ ଅଛି ବୋଲି ଲାଗୁଛି। ଲୁଣରେ ଲୁଣିଆ ହେଇଯିବ।
ଆଉ ଠିକ ଅଛି।
ଟିକେ ଝିମ୍ ଝିମ୍ ହେଇଯାଏ ନା, ଲାଷ୍ଟକୁ ଝିମ୍ ଝିମ୍ ହେଇଯାଏ, ନହେଲେ ଭଲ ଲାଗେ।
ସୁଲା ଖାଉଛ।
ତାଙ୍କର ଏତିକି ଏତିକି ନେଉଛନ୍ତି, ମୁଁ ଏତିକି ଏତିକି ଧରିକି ଖାଇଦେଉଛି ଏକାଥରେ। ମୋର ଅଧିକା ବାଣ୍ଟ ପଡ଼ିବ।
ପିତା ନାଗୁଛି ତ କିଛି ନାହିଁ।
ଲୁଣ ମତେ ଲାଗୁଛି ଲୁଣ ନାହିଁ, ଲୁଣ ଲୁଣିଆ ହେଇଯିବ। ମତେ ପଳେଇଲୁ ରୋଷେଇ କରି, ଆମେ ତ ଖାଇ ପଳେଇବୁ, କାହାକୁ କିଛି ନଥିବ।
ଦି ଜଣ ବାଙ୍ଗିରି ଆଉ ଛୋଲା।